ନମସ୍କାର, ମୁଁ ଲୋପାମୁଦ୍ରା ସ୍ୱାଗତ କରୁଛି ଆପଣମାନଙ୍କୁ ଲୋପା ଥଟ୍ସ କ୍ରିଏସନ୍କୁ। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ଆଉ ଗୋଟିଏ ସୁନ୍ଦର ଚିନ୍ତାଧାରା ମୁଁ ନେଇ ଆସିଛି। ମନେ ରଖନ୍ତୁ, ପେଟ କେବେ ବି ଉପାସ ରହିବନି। ବହୁତ ଲୋକ ଆମେ ଦେଖୁଛନ୍ତି ଭିକ୍ଷାବୃତ୍ତି କରୁଛନ୍ତି, ଅବସାଦରେ ରହୁଛନ୍ତି, ମାନସିକ ସ୍ତରରେ ଚିନ୍ତାଗ୍ରସ୍ତରେ ରହୁଛନ୍ତି। ମାନେ ଏଇ ଯେଉଁ ସମସ୍ୟା ଦେଖାଦେଉଛି, ତାହା କେବଳ କେବଳ ଆମ ଉପରେ ନିର୍ଭର କରୁଛି, ଆମେ ସେ ପରିସ୍ଥିତିରୁ କିପରି ଭାବେ ମୁକୁଳିବା ବା ବାହାରିବା। ସେଥିଲାଗି କେବେ ବି ଆମ ପେଟ, ଭଗବାନ ଆମକୁ ଏ ସୃଷ୍ଟିକୁ ଛାଡ଼ିଛନ୍ତି, ଜନ୍ମ ଦେଇଛନ୍ତି, ନିଜ ଭିତରେ ସେତିକି ଦକ୍ଷତା ମଧ୍ୟ ଦେଇଛନ୍ତି। ଯଦି ଆମେ ଠିକ୍ ଭାବରେ ସଠିକ୍ ଚିନ୍ତା କରିବା, ସଠିକ୍ ନିଷ୍ପତ୍ତି ନେବା ନିଜ ଜୀବନ ବିଷୟରେ, ତେବେ ଆମେ କେବେ ବି ଉପାସରେ ରହିବାନି କି ନିଜ ସ୍ୱାଭିମାନ ମଧ୍ୟ ହରାଇବା ନାହିଁ। ସେଇଥିଲାଗି ମୁଁ କହୁଛି, ଆମ ପେଟ କେବେ ବି ଉପାସ ରହିବନି ଯଦି ଆମେ କୌଣସି କାର୍ଯ୍ୟକୁ ଛୋଟ ବୋଲି ନ ଭାବିବା। ଅନେକ କ୍ଷେତ୍ରରେ କ'ଣ ହୁଏ କି, ଆମର ଯଦି ଦେଖୁଛନ୍ତି ଆମେ କୌଣସି କ୍ଷେତ୍ରରେ ଆମର ଯୋଗ୍ୟତା ଅଧିକ ଅଛି, ଆମେ ଯୋଗ୍ୟତା ଅନୁସାରେ ଯଦି କୌଣସି କାର୍ଯ୍ୟ ଆମକୁ ନ ମିଳୁଛି, ତାଠୁ ଯଦି ଟିକେ ନିମ୍ନ ସ୍ତରର କାର୍ଯ୍ୟ ହେଉଛି, ଆମେ ତା ପ୍ରତି ସେ କାର୍ଯ୍ୟକୁ ନୀଚା ଦୃଷ୍ଟିରେ ଦେଖୁଛନ୍ତି ବା ନିଜକୁ ନେଇକି ଯେଉଁ ଗର୍ବ କରୁଛନ୍ତି, ଅନେକ ସମୟରେ ଏଇସବୁ ଭୁଲ ଆମ ଜୀବନକୁ ଅନେକ ବିପଦକୁ ଟାଣି ନେଇଥାଏ। ସେଥିଲାଗି ସମୟ ଅନୁସାରେ, ପରିସ୍ଥିତି ଅନୁସାରେ ଯେକୌଣସି କାର୍ଯ୍ୟ ଆମକୁ ପ୍ରାପ୍ତ ହେଉଛି, ତାକୁ ଶ୍ରଦ୍ଧାପୂର୍ବକ ଯଦି ଆମେ କରିବା, ସମ୍ମାନର ସହିତ ସେ କାର୍ଯ୍ୟକୁ ସମ୍ମାନ ଦେବା, ଯଦି ଶ୍ରଦ୍ଧାପୂର୍ବକ ସମ୍ପନ୍ନ କରିବା, ନିଶ୍ଚିନ୍ତ ଭାବେ ଆମେ କେବେ ବି ଭୋକରେ ରହିବାନି କି କେବେ ବି କାହା ପାଖରେ ହାତ ପତାଇବା ନାହିଁ। ସେଥିଲାଗି ଆମକୁ ସମୟ ଲାଗିପାରେ, ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ପାଇଁ ପଡ଼ିବ। ନିଜର କର୍ମ ପ୍ରତି, ଯେଉଁ କାର୍ଯ୍ୟ ଆମେ କରିବା ବା ଯେଉଁ ଦାୟିତ୍ୱଟି ଆମକୁ ମିଳିବ, ସେଇ କାର୍ଯ୍ୟ ପ୍ରତି ଆମର ସମର୍ପଣ ମନୋଭାବ ମଧ୍ୟ ରହିବା ଦରକାର। ଯଦି ଆମେ ଗୋଟେ କାର୍ଯ୍ୟକୁ ଇଣ୍ଟରେଷ୍ଟ ନ ଦେଇକି କରିବା ବା ସେଥିରେ ଯଦି ଆମେ ସମ୍ପୂର୍ଣ୍ଣ ରୂପେ ନିମଗ୍ନ ନ ହେବା, ତାହେଲେ ସେଥିରେ ଆମକୁ କେବେ ବି ସଫଳତା ମିଳିବ ନାହିଁ। ସେଥିଲାଗି ଆମକୁ ଯେକୌଣସି କାର୍ଯ୍ୟ କରୁଛନ୍ତି, ଶ୍ରଦ୍ଧାପୂର୍ବକ କରିବା, ସମର୍ପଣ ମନୋଭାବ ରଖିବା, ଧୈର୍ଯ୍ୟ ରଖିବା। କାହିଁକିନା ସଫଳତା ଗୋଟିଏ ଦିନର କାହାଣୀ ନୁହେଁ। ସଫଳତା ପାଇବା ପାଇଁ ସେତିକି ସମୟ, ସେତିକି ଧୈର୍ଯ୍ୟ, ସେତିକି ସାଧନାର ଆବଶ୍ୟକତା ଥାଏ। ତେଣୁକରି ସ୍ଥିର ମନ ନେଇ ସ୍ଥିର ଚିତ୍ତରେ ଯଦି ଆମେ ଗୋଟେ କାର୍ଯ୍ୟକୁ ସୁରୁଖୁରୁରେ ଧୀର ସ୍ଥିର ଭାବରେ କରିବା ବା ବୁଦ୍ଧି ବିଚାରି ଠିକ୍ ନିଷ୍ପତ୍ତି ନେଇ ଯଦି ଆମେ ତାକୁ ଆରମ୍ଭ କରିବା, ଧୈର୍ଯ୍ୟ ରଖିବା, ସମୟ ଲାଗିବ ସେଇ ପର୍ଯ୍ୟନ୍ତ ଅପେକ୍ଷା କରିବା, ନିଶ୍ଚିନ୍ତ ଭାବେ ଆମେ ଦିନେ ନା ଦିନେ ଆମ ସ୍ୱପ୍ନର ଶିଖରରେ ପହଞ୍ଚିବା, ସଫଳତା ଆମ ହାତକୁ ଆସିବ। ତେଣୁକରି ସେ ସମୟ ପର୍ଯ୍ୟନ୍ତ ଆମର କର୍ମକୁ ଆମକୁ ସଠିକ୍ ରୂପରେ ପ୍ରତିପାଦନ କରିବାକୁ ପଡ଼ିବ।